ଆଜି ଆମେ ଆସି ପହଞ୍ଚିଛୁ ଚାନ୍ଦି ବାଉଁଶମୂଳ ଖଦି ବୋର୍ଡ଼ ନିକଟରେ, ଯାହାକି ଗଣମାଧ୍ୟମରେ ମିନତୀ ତରାଇ ଏବଂ ମନୋଜ ତରାଇଙ୍କର ଖବର ପାଇଲା ପରେ ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବରମାନେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆମେ ଆସି ଦେଖୁଛୁ। ଦେଖନ୍ତୁ କେଉଁଭଳି ଅବସ୍ଥାରେ ସେ ଆସିକରି ଖଦି ବୋର୍ଡ଼ରେ ଆଶ୍ରୟ ନେଇଛନ୍ତି। ତାଙ୍କର ନିଜର ଘରଦ୍ୱାର ନାହିଁ। ସେ ଯେଉଁଠି ଭଡ଼ା ଘରେ ରହୁଥିଲେ, ସେଠି ବର୍ତ୍ତମାନ ଛାଡ଼ି ଦେଇକରି ଆସି ଖଦି ବୋର୍ଡ଼ରେ ଆଶ୍ରୟ ନେଇଛନ୍ତି। ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଏକ ମାସର ରାସନ ଆଣି ମିନତୀ ତରାଇଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଆସନ୍ତୁ ଦେଖିବା ସେ ଯେଉଁ ଖଦି ବୋର୍ଡ଼ରେ ରହୁଛନ୍ତି, କିଭଳି ଅବସ୍ଥାରେ ମନୋଜ ତରାଇ ଏବଂ ତାଙ୍କର ଫ୍ୟାମିଲି ରହୁଛନ୍ତି। ଆପଣମାନେ ଦେଖୁଛନ୍ତି, ନାହିଁ ତାଙ୍କର ଗ୍ୟାସ୍ ଚୁଲା ଅଛି, ନାହିଁ ରୋଷେଇ କରିବା ପାଇଁ କିଛି ସାମଗ୍ରୀ ଅଛି। ତ ଦେଖନ୍ତୁ ଏ ଘର କେଉଁଭଳି ଅବସ୍ଥା, କାନ୍ଥ ବି ଫାଟି ଯାଇଛି, ଝରକାରେ ବି କବାଟ ନାହିଁ କି ଦୁଆର ବନ୍ଧରେ କବାଟ ନାହିଁ। ଏଠି ଦେଖନ୍ତୁ ସେମାନେ କେମିତି ଜିନିଷପଟାକୁ ଯାହା ଯେମିତି ସାଇଜ ସୁଇତ କରି ରଖିଛନ୍ତି, କିନ୍ତୁ ଘର ଯେଉଁଭଳି ଅବସ୍ଥା ଏବଂ ମାଟି ଯେଉଁଭଳି କାଣ୍ଡି ହେଇଛି, ସେଠି ରହିବା ବହୁତ କଷ୍ଟକର। ତଥାପି ପରିସ୍ଥିତିରେ ପଡ଼ି ମନୋଜ ତରାଇ ଏବଂ ତାଙ୍କ ଫ୍ୟାମିଲି ଆସି ରହିଛନ୍ତି। ଆସନ୍ତୁ ଦେଖିବା ପାଲକାଡ଼ି ଆଜବେଷ୍ଟ ଯେଉଁଭଳି ଆକାର ଫୁଟି ଯାଇଛି ଏଠି, ଏ ବର୍ଷା ଦିନରେ ତାଙ୍କୁ ରହିବା ବି କଷ୍ଟକର। ବର୍ଷା ଟୋପେ ହେଲେ ଘର ଭିତରେ ପାଣି ଫୁଲ୍ ହେଇଯାଉଛି। ତେଣୁ ପ୍ରଶାସନ ଏବଂ ଅନେକ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ, ସେମାନେ ସହଯୋଗର ହାତ ବଢ଼ାନ୍ତୁ। ମିନତୀ ତରାଇ ଏବଂ ମନୋଜ ତରାଇଙ୍କ ଫ୍ୟାମିଲିଙ୍କ ମୁହଁରେ ଟିକେ ହସ ଦିଅନ୍ତୁ। ଏବଂ ବାକି ରହିଲା, ଆମେମାନେ ଆସିକରି ପହଞ୍ଚିଲା ପରେ ଯାହା ବି ଦେଖିଲୁ, ତାହା ନ୍ୟୁଜ୍ ଠାରୁ ବହୁତ କିଛି ଖରାପ ଅବସ୍ଥାରେ ଅଛନ୍ତି ମିନତୀ ତରାଇଙ୍କ ଫ୍ୟାମିଲି। ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆଜି ହାତ ବଢ଼ାଇଛୁ ଏବଂ ଆମେ ମଧ୍ୟ ପାଲ ଖଣ୍ଡେ ନେଇକରି ଆସିଥିଲୁ କି ତାଙ୍କର ସେ ଘର ଉପରେ ଆମେ ନ୍ୟୁଜ୍ ଦେଖିଲା ପରେ ଜାଣିଥିଲୁ କି ଘରର ଅବସ୍ଥା, ତ ସେଇଥିପାଇଁ ତାଙ୍କୁ ଗୋଟେ ପାଲ ଖଣ୍ଡେ ନେଇକରି ଆସିଥିଲୁ ତାଙ୍କ ଘର ଉପରେ ପକାଇବା ପାଇଁ। ବର୍ତ୍ତମାନ ସେ ପାଲ ପକାଇବାର ବ୍ୟବସ୍ଥା ଚାଲିଛି ଏବଂ ଆମ ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବରମାନେ ଉପରେ ଚଢ଼ି ପାଲ ପକାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ପାଲ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତ ସହଯୋଗୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ସମାଜ ସେବା ପାଇଁ ଅନେକ ଯୁବକମାନେ ବାହାରି ସମାଜରେ ଘଟୁଥିବା ଏଇଭଳି ଯାହାକି ସରକାରଙ୍କର ଆଢ଼ୁଆଳରେ ରହିଯାଉଥିବା ଦୃଶ୍ୟକୁ ଆଖି ଆଗକୁ ଆଣନ୍ତୁ ଏବଂ ଅଭାବ ଅନାଟନ ଅସୁବିଧାରେ ରହିଥିବା ଫ୍ୟାମିଲିକୁ କିପରି ସହଯୋଗର ହାତ ବଢ଼ାଇ ହେବ, ତାଙ୍କ ମୁହଁରେ ହସ ଟିକେ ଫୁଟାଇ ପାରିବ, ତାହାର ପ୍ରୟାସ ଜାରି ରଖନ୍ତୁ, ମୁଁ ଏତିକି କହିବି। ଏବଂ ଆଗାମୀ ଦିନରେ କିପରି ମନୋଜ ତରାଇ ଏବଂ
କଣ ଭଲ
ତରାଇ ତାଙ୍କ ଫ୍ୟାମିଲି କିଭଳି
ନା ନା, ବନ୍ଧା ହଉଛି, ଭଲ ରସିରେ ବନ୍ଧା।
ଖଣ୍ଡେ ଘର ମିଳିପାରିବ ବା ତାଙ୍କୁ ଖଣ୍ଡେ ଜାଗା ମିଳିପାରିବ। ତାଙ୍କର ରାସନ କାର୍ଡ଼ ହେଇଛି, କିନ୍ତୁ ତାଙ୍କ ରାସନ କାର୍ଡ଼ ମିଳିନାହିଁ।
ଆମେ ଆଣିଲୁ କିଣି ଆଉ ଭଲ ବାନ୍ଧିକିନି ସେ ପବନ ଉଡ଼ିବ, ଲାଭ କଣ ଦେଇକି?
ଆମେ କଥା ହେଉଥିଲୁ। ଏବଂ ଯାହା ବି ହଉ, ଆଗାମୀ ଦିନରେ ମିନତୀ ତରାଇ କେମିତି ଭଲରେ ରହିପାରିବେ, ସେଥିପାଇଁ ସମସ୍ତେ ଚେଷ୍ଟା।